ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ଏବେ ତମେ ଯେଉଁ କହୁଛ ଜଳଯଜ୍ଞ ଉପରେ, ବୁଝିଲେ କି, ଯେ ଜଳଯଜ୍ଞ ଉପରେ ବହୁତ ଆଲୋଚନା ହେଉଛି ଯେ ଜଳଯଜ୍ଞ କ'ଣ, ବୁଝିହେଉଛି ନା ନାହିଁ? ବହୁତ ବାବା ବହୁତ କଥା ଜଳଯଜ୍ଞ ଉପରେ କହୁଛନ୍ତି, ବହୁତ ବାବା ବି ଜଳଯଜ୍ଞ କରିସାରିଲେଣି। ଯେ ଜଳଯଜ୍ଞ ମାନେ ସେ କେମିତି କରୁଛନ୍ତି? ଧର 10ଟି କଳା 10 ଥର ଘିଅ ଆହୁତି ଦେଲା ପରେ ଗୋଟିଏ ଆହୁତି ଜଳରେ ଦେଇ ଦେଉଛନ୍ତି, ପାଣିରେ। ଆକୁ ଜଳଯଜ୍ଞ ବୋଲି ସେ କହୁଛନ୍ତି। କିନ୍ତୁ ତାଙ୍କର ତା ବୁଝିବା ଟିକେ କମ୍ ହେଉଛି, ବୁଝିବା ଦରକାର। ଜଳ କ'ଣ, ଜଳଯଜ୍ଞ କାହାକୁ କୁହନ୍ତି? ଯଜ୍ଞରେ ଅର୍ଥ ହେଉଛି ଗୋଟେ ମାଙ୍ଗଳିକ ବା ଉପକାର କରିବା, ହେଲା କି? ତେଣୁ ସେଇ ଉପକାର ଅର୍ଥରେ ଯେଉଁଟା କରାଯାଇଛି, ତମେ ଆଗେ ବୁଝ, ଯେତିକି ବୁଝିପାରିବ ଯେ ଆମର ପ୍ରଥମେ ଆକାଶ, ମହାକାଶ ଆଗେ ତିଆରି ହେଲା ବା ମହାଚିତ୍ତ କହୁଛନ୍ତି। ତାପରେ ଆକାଶ ବା ଚିତ୍ତ। ସେଇ ଯେଉଁ ଆକାଶରୁ ବାୟୁ ତିଆରି ହେଇଛି, ବାୟୁରୁ ଅଗ୍ନି ତିଆରି ହେଇଛି, ଅଗ୍ନିରୁ ଜଳ ତିଆରି ହେଇଛି, ଜଳରୁ ପୃଥିବୀ ତିଆରି ହେଇଛି। ଇଏ ହେଉଛି ତତ୍ତ୍ୱ, ହେଲା ନା ନାହିଁ? ମହାକାଶ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ତେଣୁ ଆର ସ୍ଥାନ ବି କରାହେଇଛି। ମହାକାଶ ରହିଛି ଏଠି, ଏଠି ହେଲା ଆକାଶ, ବୁଝିହେଉଛି, ଆକାଶ ତତ୍ତ୍ୱ। ଆଉ ଏଇଟା ହେଲା ବାୟୁ ତତ୍ତ୍ୱ, ନାଭି ହେଲା ଅଗ୍ନି ତତ୍ତ୍ୱ, ସ୍ୱାଧିଷ୍ଠାନ ହେଲା ଜଳ ତତ୍ତ୍ୱ, ଆଉ ମୂଳାଧାର ହେଉଛି ପୃଥିବୀ ତତ୍ତ୍ୱ। ତେଣୁ ସେଇ ପରିପ୍ରେକ୍ଷୀରେ ବୁଝିଲେ ମା ହେଉଛି ମହାକାଶ, ତା ପୁଅ ହେଲା ଆକାଶ, ପୁଣି ଆକାଶ ହେଇଗଲା ମା, ତା ପୁଅ ହେଲା ବାୟୁ, ବାୟୁର ମା ହେଇଗଲା, ତା ପୁଅ ହେଲା ଅଗ୍ନି, ଅଗ୍ନି ଯେତେବେଳେ ମା ହେଲା, ତା ପୁଅ ହେଲା ଜଳ, ଜଳର ଯେତେବେଳେ ମା ହେଇଯାଉଛି, ତା ପୁଅ ହେଲା ପୃଥିବୀ। ଇଏ ହେଉଛି କଥା। ତେଣୁ ଯଦି ଇଏ ଯେମିତି ସୃଷ୍ଟି ହେଇଛନ୍ତି, ସମାହିତ ବି ସେରକମ ହେଉଛି। ପୃଥିବୀଟା ଜଳରେ ମଗ୍ନ ହେବ, ଜଳଟା ଅଗ୍ନିରେ ମଗ୍ନ ହେଇଯିବ, ଅଗ୍ନିଟା ବାୟୁରେ ପରିଣତ ହେଇଯିବ, ବାୟୁଟା ଆକାଶରେ ଲୀନ ହେଇଯିବ, ଆକାଶରେ ମହାକାଶରେ ଲୀନ ହେଇଯିବ, ହେଲା ନା ନାହିଁ? ତେଣୁ ଜଳଯଜ୍ଞ ଅର୍ଥ ଆମର ସ୍ୱାଧିଷ୍ଠାନ ଚକ୍ରରେ ଯେଉଁ ପବନଟା ଚାଲୁଛି, ସ୍ୱାଧିଷ୍ଠାନ ଚକ୍ର, ଆଉ ଗୋଟେ ମୂଳାଧାର ଚକ୍ର, ହେଲା ନା ନାହିଁ? ତେଣୁ ଏଇ ଯେଉଁ ମୂଳାଧାର ବା ସ୍ୱାଧିଷ୍ଠାନ ଚକ୍ର, ଇଏ ବାଁ ପଟ ପବନରେ ଚାଲେ, ହେଲା ନା ନାହିଁ? ତେଣୁ ବାଁ ପଟ ପବନରେ ଯେତେବେଳେ ଦେଖିବ 13 ଆଙ୍ଗୁଳି ଚାଲୁଛି, ସେ 12 ଆଙ୍ଗୁଳି ଗୋଟେ ଚାଲିବ, ଗୋଟେ 13 ଆଙ୍ଗୁଳି ଚାଲେ, ସେଇଥିରେ ତାଙ୍କର ତତ୍ତ୍ୱ ନିରୂପଣ ହୁଏ। ତେଣୁ 12 ଆଙ୍ଗୁଳି ହେଲେ ପୃଥିବୀ ତତ୍ତ୍ୱ, 13 ଆଙ୍ଗୁଳି ହେଲେ ଜଳ ତତ୍ତ୍ୱ ହୁଏ, ହେଲା ନା ନାହିଁ? ସେରକମ ଡାହାଣରେ 4 ଆଙ୍ଗୁଳିରେ ବି ଦୁଇଟା ତତ୍ତ୍ୱ, ଅଗ୍ନି ତତ୍ତ୍ୱ ରହୁଛି ଆଉ ବାୟୁ ତତ୍ତ୍ୱ ରହୁଛି। ପୁଣି କଣ୍ଠ ଚକ୍ରରେ ସେଟା ସମାନ ଆସିଗଲେ ସେଟା ଆକାଶ ତତ୍ତ୍ୱ ବା ତା ଦେହରୁ ଭେଦିଗଲେ ମହାକାଶ ତତ୍ତ୍ୱକୁ ଯାଇହେବ, ହେଲା ନା ନାହିଁ? ଏଟା ହେଉଛି ଗୁରୁମାନଙ୍କ ଦ୍ୱାରା ପ୍ରଦତ୍ତ ଦୀକ୍ଷାର ପ୍ରଣାଳୀ ଗୁଡ଼ା। ତେଣୁ ଏଠି ଜଳଯଜ୍ଞ କାହିଁକି କହୁଛନ୍ତି ନା, ଜଳ ସବୁବେଳେ ଦେଖିବ, ଅଚାନକ ମହାପୁରୁଷ ଲେଖିଛନ୍ତି, ଚନ୍ଦ୍ରକୁ ନେଇ ସୂର୍ଯ୍ୟ ଭର ବା ଜଳକୁ ନେଇକି ଅଗ୍ନିରେ ଭର, ହେଲା କି? ଚନ୍ଦ୍ରକୁ ନେଇ ସୂର୍ଯ୍ୟ ଭର, ସୂର୍ଯ୍ୟରେ ଜାଗି ହେତୁ କର, ହେଲା କି? ଦେହକୁ ବୈରୀଟି ଛାଇ, ଯେବେ ପାରିବୁ ଛାଇ ଖାଇ, ତେବେ ତ କାୟା ହେବ ସିଦ୍ଧି, ତତେ କହିଲି ଜ୍ଞାନବିଧି। ତେଣୁ ଏଇ ଯେଉଁ ସୂତ୍ରଟି ସେ ଲେଖିଛନ୍ତି ଅଚାନକ ମହାପୁରୁଷ, ବାର ବାର ତାଙ୍କ ବହିରେ ଲେଖା ହେଇଛି। ଏଠି ଲେଖା ହେଇଛି ଏଇ ଯେଉଁ ଜଳଟା କାହା ଦେହରେ ସମାହିତ ହେବ? ଅଗ୍ନିରେ। ଅଗ୍ନି କେବେ ଜଳରେ ସମାହିତ ହେବ ନାହିଁ। ଉଦାହରଣ ସ୍ୱରୂପ ଆମେ ଯଦି ଯଜ୍ଞ କରୁଛନ୍ତି ବା କୌଣସି ମାଙ୍ଗଳିକ କାର୍ଯ୍ୟ ଅଗ୍ନି ଦ୍ୱାରା କରୁଛନ୍ତି, ତାକୁ ପାଣି ଆଣିକି ସିଞ୍ଚା ହେଉଛି ବା ଜଳଟା ଅଣାଯାଇକି ଅଗ୍ନିରେ ସିଞ୍ଚା ହେଉଛି, କିନ୍ତୁ ଅଗ୍ନିଟାକୁ ନେଇକି ଜଳରେ ସିଞ୍ଚା ଯାଏ କି ପକା କି ନା? ହଠାତ୍ ନିଆଁଟାକୁ ନେଇକି ପାଣିରେ ପକାଯାଏ ନା। ଏଇଟା ହେଉଛି ବିରୁଦ୍ଧାର୍ଥ କଥା। ତେଣୁ ଏଥିରେ ତତ୍ତ୍ୱ ଯିଏ ନେଇଥିବେ ତ ବହୁତ ବୁଝିସାରିବେନି ମୋ କଥାକୁ। ତେଣୁ ଯେ ଜଳରୁ ଅଗ୍ନି ତିଆରି କରିପାରିବେ ବା ଜଳଯଜ୍ଞ କରିପାରିବେ, ଜଳରୁ ଅଗ୍ନି ତିଆରି ହେବ, ଚନ୍ଦ୍ରକୁ ସୂର୍ଯ୍ୟରେ ପରିଣତ କରିହେବ, ବୁଝିଲେ କି? ବା ତାପରେ ମାନେ ଉପରକୁ ଯାଇହେବ। ତେଣୁ ଜଳଯଜ୍ଞ ହେଉଛି ଆକ୍ଚୁଆଲି ଅର୍ଥରେ ଯେ ସ୍ୱାଧିଷ୍ଠାନ ଚକ୍ରର ଧାରାଟାକୁ ଅଗ୍ନି ତତ୍ତ୍ୱରେ ପ୍ରବେଶ କରିବା, ହେଲା କି? ତାକୁ କ'ଣ କହନ୍ତି ନା ଜଳ ଯଜ୍ଞ ବା ପାଣି ଦ୍ୱାରା ଯଜ୍ଞ କରାଗଲା, ଅଗ୍ନି ଲଗାଗଲା। ଏଟା ଶରୀର ଭିତରେ କଥା ଲେଖା ହେଇଛି। ଇଏ ତାକୁ ବାହ୍ୟରେ ବୁଝିକି ସେ ଗୋଟେ କୁଣ୍ଡ କରିକି ପାଣିରେ ଯଜ୍ଞ କରୁଛନ୍ତି ବା କିଏ ଘିଅ ଦେଉଛି, କିଛି ପାଣି ଟିକେ ଢାଳି ଦେଉଛି। ଇଏ ଗୋଟେ ଲୋକ କୁ ମିଛ ମାର୍ଗରେ ନେବାର କଥା, ଅର୍ଥାତ୍ ସେମାନେ ତତ୍ତ୍ୱ ଜାଣିନାହାନ୍ତି। ତେଣୁ ଜଳଯଜ୍ଞରେ ପତାକା ଉଠିବ, ଫେର ବେଳେବେଳେ ଲେଖା ହେଇଛି ଜଳରୁ ପତାକା ଉଠିବ, ଭୈରବୀ ଡାକିବ।
ଜଳରୁ ପତାକା ଉଠିବ, ଭୈରବୀ ଡାକିବ, ହେଲା ନା ନାହିଁ? ତାର ଜଳରୁ ଫେର ପତାକା ତ ଉଠେଇବ କେଉଁଠି? ନା ନା, ଜଳରୁ ପତାକା ଉଠେ। ଅର୍ଥାତ ଜଳ ଯେଉଁ ତତ୍ତ୍ୱ ଟିକେ କହିଦେଉଛି, ତଥାପି ହକାର ଯାହାକୁ କହୁଛନ୍ତି ଜଳ, ମାନେ ବାମ ପଟର ପବନ, ସେଇ ପବନରେ ଅନୁସାର ବି ଅଛି, ହେଲା ନା ନାହିଁ? ଅନୁସାର ହେଉଛି ଯେ ବିନ୍ଦୁ। ତେଣୁ ବିନ୍ଦୁଟା ହେଉଛି ତ୍ରିକୁଟର, ଯେ ସେଇଟା ତ୍ରିକୁଟକୁ ଯାଏ। ଯେତେବେଳେ ଜଳରୁ ପତାକାଟା ଉଠିବ, ତାର ପ୍ରଣାଳୀ ଅଲଗା ଗୁରୁଙ୍କ ପାଖରେ ଅଛି। ସେ କେମିତି ଜଳରେ ଯଜ୍ଞ କରିକି ପୁଣି ସେ ପତାକାଟା ଉଠେଇଦେବେ, ବୁଝିଲେ? ସେଟା ଜଳଯଜ୍ଞରେ ପତାକାଟା ଉଠେ। ଜଳରୁ ପତାକା ଉଠିଲେ ଭୈରବୀ ଡାକିବ। ଯେତେବେଳେ ଏଇ ତ୍ରିକୁଟ ଉପରେ ପବନଟା ଗତି କରିବ, ସେତେବେଳେ ତୁମର ଭୈରବୀଟା, ଭୈରବୀ ଚକ୍ରଟା କାମ କରିଯିବ। ତେଣୁ ଭୈରବୀ ଚକ୍ର ହେଲେ ଆମକୁ ଅଷ୍ଟ ପ୍ରଳୟ ହେବ, ହେଲେ ନାହିଁ? ଅଷ୍ଟ ପ୍ରଳୟ ଫେର କେଉଁଠୁ ଆଇଲା ନା ପୃଥିବୀ ତତ୍ତ୍ୱର ପୃଥିବୀ ପ୍ରଳୟ। ପୃଥିବୀ ହେଉଛି ଭୂମିକମ୍ପ ନା ନାଇଁ? ଜଳ ପ୍ରଳୟ, ଜଳ ପ୍ରଳୟ ସାତ ସମୁଦ୍ର ମାଡ଼ି ଆସିବା। ଅଗ୍ନି ପ୍ରଳୟ ବା ଚାରିଆଡ଼େ ଅଗ୍ନିର ଉତ୍ତାପ ବଢ଼ିଯିବା ବା ଅଗ୍ନିବୃଷ୍ଟି ହେବା। ତାପରେ ବାୟୁ ପ୍ରଳୟ, ବାୟୁ ହେଉଛି 49 ଖଣ୍ଡ ପବନ ବହିବା। ଆକାଶ ପ୍ରଳୟ, ଆକାଶରେ ପ୍ରବଳ ଶବ୍ଦ ସୃଷ୍ଟି କରିବା। ଏ ପାଞ୍ଚଟି କିଏ କେଉଁଠି ନେଇଯାଉନି, ସେଇଥିରେ ସୃଷ୍ଟି ହେଇଛନ୍ତି, ପୁଣି ସେଇଥିରେ ଲୀନ ହେବେ ଅଷ୍ଟପ୍ରଳୟରେ। ଆଉ ରହିଲା ତିନି। ତିନି ହେଉଛି ଅନ୍ଧକାର ଘୋଟିଯିବ, ହେଲା ନା ନାହିଁ? ତାପରେ ଘୁରିବାକୁ ଆରମ୍ଭ କରିବ, ତାପରେ ଉତ୍ଥାନ ବା ଉଠିଯିବ। ତେଣୁ ଏ ଆଠଟି ପ୍ରଳୟ ହୁଏ, ହେଲା? ଏହାକୁ ଅଷ୍ଟପ୍ରଳୟ କୁହାଯାଏ। କେତେବେଳେ ନା ଜଳରୁ ଯେତେବେଳେ ପତାକା ଉଠେ, ତାପରେ ଏ ପ୍ରଳୟ ପରେ ବା ମହାପ୍ରଳୟ ପରେ ତାପରେ ବ୍ରହ୍ମରେ ଆମେ ସ୍ଥିତ ହେଇଯାଆନ୍ତି, ହେଲା ନା ନାହିଁ? ଯାହା ବ୍ରହ୍ମରେ ସ୍ଥିତ ହେବାକୁ ଜ୍ଞାନ କୁହାଯାଇଛି, ବୁଝିହେଲା ନା ନାହିଁ? ତେଣୁ ଜ୍ଞାନ ପ୍ରାପ୍ତି ହୁଅନ୍ତି। ତେଣୁ ଅଷ୍ଟପ୍ରଳୟକୁ ଅତିକ୍ରମ କରିବା ଏତେ ଛୋଟିଆ ମୋଟିଆ କଥା ନୁହଁ। କିଏ ଯେ ପଳେଇ ଯାଇଛି ଏ କଥା ବି ନୁହଁ। ଯଦି ସେ ଜଗନ୍ନାଥଙ୍କ କୃପା ହେଇଥିବ, ପ୍ରଭୁ ରାମଙ୍କର କୃପା ହେବ, ବ୍ରହ୍ମର କୃପା ହେବ, ସେ ଅଷ୍ଟଶକ୍ତି ତାଙ୍କୁ ଛାଡ଼ିଦେବେ। ତେଣୁ ସେ ଅଷ୍ଟଶକ୍ତିଙ୍କୁ ଅତିକ୍ରମ କଲେ, ଅମଡ଼ା ମାଡ଼ିକି ଗଲେ ତମେ ଅମର ହେଇପାରିବ ବା ତମେ ବୈକୁଣ୍ଠପୁରକୁ ଯାଇପାରିବ। ଏ କଥା ସେ ମାଳିକାରେ ପୂର୍ଣ୍ଣ ଭାବରେ ସେ ଲେଖିଛନ୍ତି। ମାଳିକା ଓଲଟେଇ ଦେଲେ କାଳିମା ବା ଏଇ ଅଜ୍ଞାନତା ପଳେଇକି ତମେ ଜ୍ଞାନରେ ପହଞ୍ଚିବ, ହେଲା ନା ନାହିଁ? କିନ୍ତୁ ମାଳିକା ନୁହଁ, କାହାକୁ ଡରି ଡରିକି ଏମିତି ଲେଖିଛନ୍ତି, ହେଲା ନା? ଏ କଥା ବୁଝିଗଲା ପରିଷ୍କାର। ତେଣୁ ଏଭଳି ତତ୍ତ୍ୱ ଆମ ପାଖରେ ଥାଉ ଥାଉ, ଏଭଳି ମୂଲ୍ୟବାନ କଥା ଆମ ପାଖରେ ଥାଉ ଥାଉ, ନା ନାଇଁ, ଏତେ ବଢ଼ିଆ କଥା ଆମ ପାଖରେ ଥାଉ ଥାଉ ଆମେ ପର ପାଖରେ ହାତ ପାତୁଛନ୍ତି ଯେ ଇଏ କାଳେ ତତ୍ତ୍ୱ କହିଦେବ, ସିଏ ଏଠିକି ପଳେଇଯିବା, ତୀର୍ଥ ପଳେଇଯିବା, ମନ୍ଦିରରେ କାନ୍ଦିବା, ଏମିତି ଏମିତି କଥା କରୁଛନ୍ତି। କାରଣ ନିଜ ଭିତରେ ନିଜକୁ ସେ ଖୋଜିକି ପାଉନାହିଁ। ଏଇଭଳି ଜିନିଷ ଆମ ଭିତରେ ଅଛି, ହେଲା ନା ନାହିଁ? ତେଣୁ ଗୋଟେ ଛୋଟିଆ କାହାଣୀ କହୁଛି, କାହାଣୀର ମୂଲ୍ୟ ବହୁତ ତମ ପାଇଁ। କାହାଣୀଟି ହେଉଛି, ଜଣେ ଭିକାରୀ ରେଲୱେ ଷ୍ଟେସନରେ ବା ରେଳଗାଡ଼ି ଷ୍ଟେସନରେ ସେ ଭିକ ମାଗେ। କିନ୍ତୁ ଗୋଟିଏ ପାତ୍ର ତାର ଥିଲା, ସେଇଟା ଗୋଟେ ମାନେ ଧାତୁର ପାତ୍ର। ସେ ଧାତୁ ପାତ୍ରରେ ସେ ଭିକ ମାଗେ, ପରମ୍ପରା କ୍ରମେ ତା ବାପା ମାଗୁଥିଲା କି ତା ଘରେ ଥିଲା। ତେଣୁ ସେ ପାତ୍ରରେ ଯିଏ ଭିକ ଦେଉଛନ୍ତି, କେତେ ଟଙ୍କା ଦେଉଛନ୍ତି? 5 ଟଙ୍କା, କିଏ 10 ଟଙ୍କା, କିଏ 50 ଟଙ୍କା, ଏଇଆ, କିଏ 2 ଟଙ୍କା, ଟଙ୍କାଟେ ଏଇଆ। ସେ ପାତ୍ରରେ ଯେତିକି ପଡ଼େ ସେ ସେଥିରେ ଚଳେ। ଥରେ ଗୋଟେ ବଣିଆ, ଯାହାକୁ କହନ୍ତି ଆମର ବଣିଆ, ଯାହାକୁ କହନ୍ତି ମୌରିଆ ନା କ'ଣ ତାକୁ ଏମିତି ଗୋଟେ ଶବ୍ଦ କହନ୍ତି, ହଁ, ସେ ଛାଡ଼, ସେ ବଣିଆ, ହେଲା ନା ନାହିଁ? ସେ ବଣିଆ ସେ ଦେଖିଦେଲା ସେ ଧାତୁଟାକୁ, ସେ ଚିହ୍ନିଦେଲା ଯେ ଇଏ ସୁନାରେ ଆ ଭିତରେ କୋଟିଂ ଅଛି, ସୁନା ତା ଭିତରେ ଅଛି। ତେଣୁ ଚିହ୍ନେ, ସୁନା ଚିହ୍ନେ କିଏ? ବଣିଆ। ଆଉ ଗୁଣ ଚିହ୍ନେ ଗୁଣିଆ। ହଁ, ତେଣୁ ସୁନାକୁ ଚିହ୍ନି ପାରିକି ସେ ଯେଉଁ ବଣିଆ ବା ଜହରି ତାକୁ କୁହନ୍ତି, ଜହରି, ସେ ଆସି କହିଲା, ଆଉ ବାବା, ତୋର ଏଇ ଯେଉଁ ଥାଳଟା ମୋତେ ବିକି ଦେଉନୁ କି? କହିଲା, କାହିଁ, ମୁଁ ଏ ଥାଳରେ ଭିକ ମାଗୁଛି, ମୁଁ ଆପଣଙ୍କୁ କାହିଁକି ଦେବି? କହିଲା, ମୁଁ ଟଙ୍କା ଦେଇକି ନେଇଯିବି। କହିଲା, କେତେ ଟଙ୍କା ଦେବେ? କହିଲେ, ମୁଁ 2000 ଦେବି। କହିଲେ, 2000 ଟଙ୍କା ମୁଁ ଦେବି। କହିଲେ, 3000 ଦେବି। କହିଲେ, 3000 ଦେବେ? ଆଉ ଫାଇନାଲ୍ ଆପଣ 5000 ଦିଅନ୍ତୁ, ମୁଁ ଦେଇଦେବି। ସେଠୁ କହିଲେ, ହଉ ଠିକ୍ ଅଛି, 5000 ନିଅ। ସେ 5000 ଥାଳଟାକୁ ବିକିଦେଲା କାହାକୁ? ବଣିଆ ବା ଜହରିକି ବିକିଦେଲା। ସିଏ ଯେମିତି ବିକି ଦେଇଛି, ଇଏ ପାଇଲା କେତେ? ଧର ଗୋଟିଏ କେଜିର ପ୍ରାୟ ହେଇପାରେ, ଅଧ କେଜିର ହେଇପାରେ। ଅଧ କେଜିର ହେଲେ ବି ହାରାହାରି 20 ଲକ୍ଷ, 25 ଲକ୍ଷ। ତେଣୁ ସିଏ ତାକୁ ଧରିକି ପଳେଇଲା, ହେଲା ନା ନାହିଁ? ଏତେ ଶୀଘ୍ର ଗଲା ରେଳରେ ଯେ କାଳେ ଇଏ ଫେର ମୋତେ ଡାକିକି ନେଇଯିବ କି? ଭିକାରୀ ବି ସେ ଜାଗା ଛାଡ଼ିକି ସେ ଦୌଡ଼ିକି ପଳେଇଲା ଅନ୍ୟ ଜାଗାକୁ, କାଳେ ଆସି ମୋତେ ଫେରେଇବ କି? ମୁଁ ତ 5000 ପାଇଗଲି, କାଳେ ଫେର ଆସି କହିବ ମୁଁ ନେବିନି। ତେଣୁ ଭିକାରୀ ଭାବିଛି ମୁଁ ତାକୁ ଠକେଇଦେଲି, ଆଉ ସିଏ ଭାବୁଛି ମୁଁ ତାକୁ ଠକେଇଦେଲି। ତେଣୁ ଉଭୟ ଉଭୟ ଠାରୁ ଦୂରେଇ ଗଲେ।
ମାନେ କେମିତି ତାଙ୍କ ଘରେ ପହଞ୍ଚିଗଲେ ଯାଏ, ଏ ଟଙ୍କା ତାଙ୍କର ହେଇଯିବ, ସିଏ ତାର ଧାତୁରା ତାର ହେଇଯିବ। ହେଲା ଗୋଟେ କାହାଣୀ। ୟାର ଆକ୍ଷରିକ ଅର୍ଥ ହେଉଛି, ଆମେ ଯେଉଁ ଥାଳ ଧରେ ଭିକ ମାଗୁଛନ୍ତି, ପାଟିରେ ଆକୁ ତାକୁ ମାଗୁଛନ୍ତି, ଇଏ ହେଉଛି କ'ଣ ସୁନାର ଥାଳଟା। ଆମେ ମାଗୁଛନ୍ତି କେତିକି, ଏତିକି ଦିଅ, ଏତିକି ଦିଅ, ଏତିକି ଦିଅ, କିନ୍ତୁ ସେ ଥାଳଟା କେତେ ମୂଲ୍ୟବାନ ତାକୁ ସେ ମଣିଷ ବୁଝୁ ନାହିଁ। ଏ ଶରୀର କେତେ ଦୁର୍ଲଭ, ଏ ଶରୀର କେତେ ମୂଲ୍ୟବାନ, ଇଏ ଗୋଟେ ମାନେ ବହୁତ ବହୁତ ପୁଣ୍ୟରେ ମିଳିଛି ଏ ଶରୀର ନା ନାହିଁ, ଯେଉଁଥିରେ କି ବ୍ରହ୍ମପ୍ରାପ୍ତି ହେଇପାରିବ। ଚାହିଁଲେ ତୁମେ କୋଟି ବ୍ରହ୍ମାଣ୍ଡରେ ଯାହା ବି ଧନ ଦୌଲତ ବୁଦ୍ଧି ଜ୍ଞାନ ତା ଭିତରେ ବୋଝେଇକି ରହିଛି ନିଜ ଭିତରେ। ସାତ ଦାରି ଦରିଆ ପାରିରେ ଘର, ମୁଁ ଲେଖିଛି ଗୋଟେ ଭଜନ, ସାତ ଦରିଆ ପାରିରେ ଯେଉଁ ଘର ଅଛି, ଯାଉ ସେଠି ନବରତ୍ନ ଭରିଛି, ହେଲା ନା ନାହିଁ? ସେଠି ଯାହା ଚାହିଁବ ତୁମକୁ ପ୍ରାପ୍ତ ହେଇଯିବ। ସେଇ କଥା ବି ତୁଳସୀ ଦାସ ଲେଖିଛନ୍ତି, ମାନେ ବରୁଣ ରଘୁବର ବିମଲ ଯଶୁ ଦୋ ଦାୟକ ଫଲଚାରୀ ଧର୍ମ ଅର୍ଥ କାମ ମୋକ୍ଷ ସବୁ ଦେଇଯାଏ। ତାହେଲେ ଆମ ଭିତରେ ଯେଉଁ ଧାରା ଅଛି ତାକୁ ନ ବୁଝିକି ଆମେ ଶରୀର ପାଇକି ଭିକ ମାଗୁଛନ୍ତି ନା ନାହିଁ? ଠାକୁରଙ୍କୁ ମାଗନ୍ତି, ଆକୁ ମାଗନ୍ତି, ତାକୁ ମାଗନ୍ତି, ନିଜେ ପରିଶ୍ରମ କରନ୍ତି, କିନ୍ତୁ ଠାକୁରଙ୍କୁ କେବେ ଚିହ୍ନିବାକୁ ଚେଷ୍ଟା କରନ୍ତି ନାହିଁ। ଆମ ଭିତରେ ଠାକୁର ଅଛନ୍ତି ବା ସବୁ କିଛିର ଦାତା, ଯେଉଁ ଦାତା କଳ୍ପତରୁ ଅଛନ୍ତି। କଳ୍ପତରୁର ବ୍ୟବହାରିକ ଅର୍ଥ ହେଉଛି ଯିଏ ସବୁ ବାଞ୍ଛାକୁ ପୂର୍ଣ୍ଣ କରନ୍ତି ତାଙ୍କୁ କଳ୍ପତରୁ କୁହାଯାଏ। ବୁଝିଲା ନା ନାହିଁ? ତା ଅର୍ଥ ନୁହେଁ ଯେ ସେ କଳ୍ପତରୁ ମୁଁ ହେଇଗଲି। କଳ୍ପତରୁ ହେଉଛନ୍ତି ଯିଏ ବାଞ୍ଛା କଳ୍ପତରୁ, ସେ ସମସ୍ତଙ୍କ ବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଆମେ ହେଲେ ଭକ୍ତ କଳ୍ପତରୁ, ଆମେ ମାଗିକି ଚଳୁଛନ୍ତି, ବୁଝିଲେ? ତାଙ୍କ ପାଖରେ ହାତ ପାତି ହେଲା ନା ନାହିଁ? ତାହେଲେ ଏଭଳିଆ କଥାକୁ ମନେ ରଖିଲେ ଏ ଶରୀରକୁ, ଦୁର୍ଲଭ ଶରୀରକୁ ନଷ୍ଟ କରନି। ମୁଁ ଆଜି ଏବେ 13 ଜନ୍ମ ଶ୍ରଣର ମୁଁ ଯେଉଁ ଛାଡ଼ି ଦେଇଥିଲି ଏବେ ପଢ଼ୁଛି ଯେ ମହାଯଜ୍ଞ ହେବ, ସତ୍ୟ ପୂଜ୍ୟ ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ିଥିବ, ଆଉ ନ ଚିହ୍ନିବେ ନର। ଆଉ ନ ଚିହ୍ନିବେ ଅର୍ଥାତ୍ ସେଇ କଳ୍ପ ଦେହରେ ନିରାକାର ଆସି ପ୍ରବେଶ କରିକି ପୁଣି ପଳେଇ ଯାଇଥିବେ। ସେତେବେଳେ ସେ ଯେଉଁ ବ୍ରହ୍ମ କଳ୍ପତରୁ ଥିଲେ ପୁନର୍ବାର ସେ ଭକ୍ତ କଳ୍ପତରୁ ହେଇଯିବେ। ତେଣୁ ଯେଉଁ ନିରାକାର କଳ୍ପତରୁକୁ ଯେଉଁ ଖୋଜୁଥିଲେ ଆଉ ଲୋକ ପାଇବେ ନାହିଁ, କିନ୍ତୁ ଭେଟିବେ କାହାକୁ? ଏଇ ଭକ୍ତ କଳ୍ପତରୁକୁ, ଆଉ ନ ଚିହ୍ନିବେ ନର। ଅର୍ଥାତ୍ ତାଙ୍କ ଦେହ ଭିତରେ ନିରାକାର ଶକ୍ତି ଆସି ଯାଇକି ପଳେଇଥିବ, ତାକୁ କେହି ଜାଣିପାରିବେ ନାହିଁ। ସେ ଭକ୍ତ କଳ୍ପ ରୂପରେ ପରିଚିତ ହେବ, ଯିଏ ବି ଓଡ଼ିଶାରେ ସେ କଳ୍ପତରୁ ହେଇଥିବ। ହେଲା। ତାପରେ ଲେଖିଲେ, ଦିବସେ ପୁରୁଷ ରୂପ ମୁଁ ହୋଇବି, ନିଶାରେ ନାରୀ ଆଚାର। ତେଣୁ ଦିବସରେ ବୋଇଲେ ଜ୍ଞାନରେ ମୁଁ ପୁରୁଷ ଶ୍ରେଷ୍ଠ ହେବି, ଆଉ ନିଶାରେ ବୋଇଲେ ମାୟାରେ ବି ମୁଁ ଅତି ହୀନ ହେଇକି ଥିବି। ଅର୍ଥାତ୍ ମୋର ଗୋଟିଏ ଅଙ୍ଗ ଜ୍ଞାନ ରହିଥିବ, ଗୋଟିଏ ମାୟା ବା ପ୍ରକୃତି ବଶ ଥିବ। ଶିଷ୍ୟକୁ ଠକାଇ ବଳଗଣ୍ଡିଟାରେ ନିଶାରେ କରେ ବିହାର। ବଳଗଣ୍ଡି ବୋଇଲେ ତ୍ରିକୁଟ। ତେଣୁ ତ୍ରିକୁଟ ପୁରୁଷ କାହାକୁ ଛାଡ଼ି ଦେଉନଥିବ, ଆଉ ନିଶାରେ ବୋଇଲେ ସେ ନିଜେ ବି ମାୟାରେ ଥିବ, ଜାଣିନଥିବ ମୁଁ ସେୟା ହେଲା। ତେଣୁ ଯେଉଁଦିନ ସେଇଟା ସେ କହିଛନ୍ତି, ଯେତେବେଳେ ପ୍ରଭୁ ତାଙ୍କୁ କୃପା କରିବେ, ବାରଣ ବେଳରେ କାରଣ କରିବେ, ତାରଣ ହୋଇବି, ତାରଣ କରିବେ, କାରଣ ହୋଇବି ମୁଇଁ। ତେଣୁ ଯେତେବେଳେ ବାରଣ ବେଳ ଆସିବ, ପୁନର୍ବାର ତାଙ୍କ ଶକ୍ତି ଜାଗ୍ରତ ହେବ, ପୁଣି ସେ କ'ଣ କରିପାରିବେ, ତମକୁ ଇଏ କରିପାରିବେ, ସେ ଦୌଡ଼ୁଥିବେ। ତାପରେ ଲେଖିଲେ, ସ୍ଥୂଳ ପଡ଼ିଥିବ ସୂକ୍ଷ୍ମ ଚାଲିଯିବ, ମହାପ୍ରସାଦ ଭୁଞ୍ଜିବ। ସ୍ଥୂଳ ବୋଇଲେ ଏଇ ଯେଉଁ ଶରୀର ଛାଡ଼ିଦେବେ, ମାନେ ଶରୀର ସ୍ଥୂଳ ପଡ଼ିଥିବ ସୂକ୍ଷ୍ମକୁ ପଳେଇବେ, ପୁନର୍ବାର 12ଟା ପୁଣି 13କୁ ପଳେଇଯିବେ। ଠିକଣା ବେଳରେ ଠକି ଦେଇଯିବେ। ଲଭି ଅପୂର୍ବ ଦୁର୍ଲଭ। ଠିକଣା ଭକତ ଠିକ୍ ରହିଥିବେ। ଯେଉଁମାନେ ଠିକଣା ଭକ୍ତ ତାଙ୍କର ତତ୍ତ୍ୱଜ୍ଞାନ ପାଇଥିବେ, ସେ ଠିକଣା ଭକ୍ତ ଠିକ୍ ରହିଥିବେ। ଲଭି ଅପୂର୍ବ ଦୁର୍ଲଭ, ଏ ବ୍ରହ୍ମଜ୍ଞାନକୁ ଲାଭ କରି ସେ ରହିଥିବେ। ହେଲା ନା ନାହିଁ? କିନ୍ତୁ ସିଏ ଆଉ ତମକୁ ତତ୍ତ୍ୱ ଦେବେନି, ତାକୁ ତ ନିରାକାର ପଳେଇବେ ନା, ସୂକ୍ଷ୍ମଟା ପୁଣି ଯାଇକି ନିରାକାର ଶକ୍ତି ରହିଯିବ। ତେଣୁ ସେ ମୁଁ କହିପାରନ୍ତି, ଏ କଥା ଲେଖିଛନ୍ତି। କାର୍ତ୍ତିକ ସାବିତ୍ରୀ ବ୍ରତେ ହୋଇ ବଣ ସାଂଖ୍ୟ ବ୍ରତମାନ ଯେତେ, ଗୁପତରେ ରହି ସକଳ ସାଧିବୁ ମନ ଗହନେ ଅଚ୍ୟୁତ। ମନ ଦ୍ୱାରା ହିଁ ଏଗୁଡ଼ା ସବୁ ସାଧନା କରାଯାଏ। ସେ ବଣକୁ ଏଠି ଲେଖା ହେଇଛି ବନ, କିନ୍ତୁ ମନ ସେଇଟା। ଗୁପତରେ କରି ସକଳ ସାଧିବୁ ମନ ଗହନେ ଅଚ୍ୟୁତ। ତେଣୁ ମନ ମାଧ୍ୟମରେ ଏଇ ତୀର୍ଥ ବ୍ରତ ଏସବୁ କରିବେ, କିନ୍ତୁ ବାହାରେ ତାଙ୍କର କିଛି ନଥିବ। ବୁଝିହେଲା ନା ନାହିଁ? ତେଣୁ ମୁଁ ଆଜି ବଢ଼ିଆ କଥା ବୁଝେଇଲି, ହେଲା ନା ନାହିଁ? ଜଳଯଜ୍ଞ ଉପରେ କହିଲି, ଜଳରୁ ପତାକା ଉଠିବା କଥା ବୁଝେଇଦେଲି, ହେଲା ନା ନାହିଁ? ତାପରେ ମାଳିକାର କିଛି କଥା କହିଲି। ତାହେଲେ ଏଇଠି ଏପିସୋଡ଼ ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।